ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଅନ୍ନପୂର୍ଣ୍ଣା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଗୋଟା ମାଛର ମସଲା ଫ୍ରାଇ। ମାଛ ଭଜା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦେଖନ୍ତୁ। ଏଠି ଅଦା ରସୁଣକୁ ମୁଁ ଭଲ ଭାବରେ ପେଷ୍ଟ କରିଦେଇଛି। ଏ ମାଛକୁ ଲୁଣ ହଳଦୀ ଦେଇକି ଆମେ ଫାଷ୍ଟ ମ୍ୟାରିନେସନ୍ କରିଦେବା। ମାଛରେ 2 ଚାମଚ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ମ୍ୟାରିନେସନ୍ କରିକି ଛାଡ଼ିଦେବା। ପ୍ରିପାରେସନ୍ ମ୍ୟାରିନେସନ୍ ପାଇଁ ମସଲା ପ୍ରିପେୟାର କରିବା। ସେଥିରେ 2 ଚାମଚ ଦହି ଆଉ ଅଳ୍ପ ଟିକେ ଲୁଣ, କାରଣ ମାଛର ଆଗରୁ ଲୁଣ ଆମେ ଦେଇଦେଇଛେ। ଅଳ୍ପ ଟିକେ ହଳଦୀ, ମସଲା ପାଇଁ କେବଳ ଲୁଣ ହଳଦୀ ଦେବା। ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ, ଏଠି ଜିରା ଆଉ ଧନିଆର ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି। ଚାଟ୍ ମସଲା ଏଠି ହାଫ୍ ଚାମଚ ଦେବା, ଟ୍ୟାଙ୍ଗିନେସ୍ ରହିବ ତା'ର। ଆଉ ଏଠି ତନ୍ଦୁରୀ ମସଲାକୁ ଫୁଲ୍ 1 ଚାମଚ ଦେଇଦେବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ହାଫ୍ ଚାମଚ ଦେଇଦେଇଛି ମୁଁ। ଏଠି ଗୋଟେ ଲେମ୍ବୁର ରସକୁ ଆମେ ଏଠି ଦେଇଦେବା, ପୁରା ରସ ତାର। ତାପରେ ଭଲ ଭାବରେ ମିଶାଇଦେବା, ଭଲ ଭାବରେ ପୁରା ମସଲାଟାକୁ, ସବୁ ମସଲା ଯେମିତି ମିଶିବ ମିଶାଇଦେବା। ଆଉ ଅଦା ରସୁଣ ପେଷ୍ଟ ଚାମଚ ଦେଇଦେଇଛି ମୁଁ। ଦେଖନ୍ତୁ, ଏଠି ଦେଖନ୍ତୁ, ଭଲ ଭାବରେ ମସଲାଟାକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ମାଛ ଉପରେ ଆମେ ଭଲ ଭାବରେ ମ୍ୟାରିନେସନ୍ କରିଦେବା। ତା'ର କଟ୍ ଜାଗାରେ ବି ଭଲ ଭାବରେ ଦେଇଦେବା କଟ୍। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି, କିଛି ବି ରେସିପିଟା ଯଦି ଭଲ ଲାଗୁଛି, ଆପଣମାନେ ଜରୁର ଦେଖନ୍ତୁ ମୋ ଚ୍ୟାନେଲ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିକି ଯାଆନ୍ତୁ। ଆଉ ବେଲ୍ ବଟନ୍ଟାକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମୋର ଭିଡ଼ିଓର ମିଳିଯିବ। ଭଲ ଭାବରେ ଆକୁ ମ୍ୟାରିନେସନ୍ କରିକି ଆମେ ତାକୁ 15-20 ମିନିଟ୍ ଯାଇକି ତାକୁ ରେଷ୍ଟ ଦେଇଦେବା। ଦେଖନ୍ତୁ, ମ୍ୟାରିନେସନ୍ ଟାଇମ୍ ଆମର ସରିଯାଇଛି, 15-20 ମିନିଟ୍ ହେଇଯାଇଛି। ତାୱା ବସେଇ ଦେଇଛି ମୁଁ ଚୁଲା ଉପରେ, ଆଉ ସୋରିଷ ତେଲ ମୁଁ ଏଠି ଦେଇଦେଇଛି। ସୋରିଷ ତେଲ ମାଛ ଭାଜିବା ପାଇଁ। ସୋରିଷ ତେଲରେ ମାଛଟା ଭାଜିଲେ ଆପଣମାନେ ଜାଣିଥିବେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ତାୱାଟା ବି ଗରମ ହେଇଯାଇଛି, ମାଛ ବି ପକାଇ ସାରିଛି। ମାଛଟା ତଳୁ ଭଲସେ କ୍ରିସ୍ପି ହେଲା ପରେ ଆମେ ତାକୁ ଓଲଟେଇବା, ନାହିଁ ତ ସାଙ୍ଗେ ସାଙ୍ଗେ ଓଲଟେଇଲେ ସେଇଟା ମାଛଟା ଭାଙ୍ଗି ଯାଇପାରେ। ଆଉ ଯେତିକି ମସଲା ଅଛି ମୁଁ ଏଠି ଉପରେ ବି ଦେଇଦେଉଛି ତାର। ମାନେ ଯେକୌଣସି ମାଛରେ ବି ମାଛ ଭଜାଟା କରିପାରିବେ। ମାଛଟାକୁ ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ପୁରା। ମାଛଟାକୁ ଦେଖନ୍ତୁ, ଏମିତି ପ୍ରେସ୍ କରି କରି ଟିକେ ଭାଜିଦେବା, ଯାହା ଭିତରେ ବି ତାର ସିଝି ପାରିବ ଭଲସେ। ଆମ ମାଛ ପୁରା ରେଡ଼ି। ଆପଣମାନଙ୍କୁ ଏ ଗୋଟା ମାଛ ଭଜା ଯଦି ଭଲ ଲାଗୁଛି ରେସିପି ତାର, ତାହେଲେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।